ଇଣ୍ଡିଆ ପ୍ରତିନିଧି ଦଳ। ଇଣ୍ଡିଆ ବ୍ୟାନରରେ ବିରୋଧୀଙ୍କ 21 ଜଣିଆ ପ୍ରତିନିଧି ଦଳ ଆଜି ମଣିପୁର ରାଜ୍ୟପାଳଙ୍କୁ ଭେଟିଛନ୍ତି। ହିଂସା ପ୍ରଭାବିତ ଅଞ୍ଚଳ ପରିଦର୍ଶନ ପରେ ରିଲିଫ କ୍ୟାମ୍ପରେ ଥିବା ଲୋକଙ୍କ କଷ୍ଟ ସମ୍ପର୍କରେ ରାଜ୍ୟପାଳଙ୍କୁ ଅବଗତ କରାଇଛନ୍ତି। ତେବେ ଗସ୍ତ ସମୟରେ ମେଇତେଇ ଏବଂ କୁକି ସମ୍ପ୍ରଦାୟ, ସିଭିଲ ସୋସାଇଟି ଏବଂ ବିଭିନ୍ନ ମହିଳା ସଂଗଠନ ସହିତ ମିଶିଛି। ଗ୍ରାଉଣ୍ଡ ଜିରୋରୁ ତଥ୍ୟ ଆଣିଛନ୍ତି, ପାର୍ଲାମେଣ୍ଟରେ ଉପସ୍ଥାପନ କରିବେ ପ୍ରତିନିଧି ଦଳ।
ମଣିପୁରରେ ଇଣ୍ଡିଆ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟିଲେ 21 ଜଣିଆ ପ୍ରତିନିଧି ମଣ୍ଡଳୀ। ଜଣାଇଲେ ରିଲିଫ କ୍ୟାମ୍ପରେ ଥିବା ଲୋକଙ୍କ କଷ୍ଟ। ପୁଣି ଥରେ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ମଣିପୁରରେ ଇଣ୍ଡିଆ ସଂସଦୀୟ ଦଳର ଗସ୍ତର ଦ୍ୱିତୀୟ ଦିନ ଇଣ୍ଡିଆ ବ୍ୟାନରରେ ବିରୋଧୀଙ୍କ 21 ଜଣିଆ ପ୍ରତିନିଧି ଦଳ ମଣିପୁର ଗସ୍ତ କରି ରାଜ୍ୟର ବିଭିନ୍ନ ହିଂସା ଅଞ୍ଚଳ ରିଲିଫ କ୍ୟାମ୍ପରେ ଥିବା ଲୋକଙ୍କ ସହ ମିଶିଛନ୍ତି। କାହିଁକି ହିଂସା ଲାଗି ରହିଛି, ରାଜ୍ୟ ଓ କେନ୍ଦ୍ର ସରକାର କି କି ପଦକ୍ଷେପ ନେଇଛନ୍ତି, ହିଂସା ନିୟନ୍ତ୍ରଣ କରି ଶାନ୍ତି ଫେରାଇ ଆଣିବାକୁ କ'ଣ କରାଯାଇଛି, ହିଂସାରେ ମହିଳା ଓ ଶିଶୁ କେମିତି ଅଛନ୍ତି, ଏମିତି ଅନେକ ପ୍ରସଙ୍ଗ ଉପରେ ତଥ୍ୟ ସଂଗ୍ରହ କରିଛନ୍ତି ପ୍ରତିନିଧି ମଣ୍ଡଳୀର ସଦସ୍ୟ। ଏହାପରେ ରାଜ୍ୟପାଳଙ୍କୁ ଯାଇ ସ୍ଥିତି ସମ୍ପର୍କରେ ଜଣାଇବା ସହ ପଦକ୍ଷେପ ନେବାକୁ ଦାବିପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରିଛନ୍ତି।
लोगों की सारे पीड़ा दुर्दशा को जो जो हमने देखे कल से सारे विस्तार रूप से हम बयान किए हैं। हम हुए राज्यपाल साहेबा सहमत जताते हुए सबको एक साथ एकजुट होकर ये मणिपुर की समस्याओं को हल निकालने के लिए कदम उठाना चाहिए और मेहनत करना चाहिए, ये उनकी तरफ से हमें कहे गए।
हमने कहा है कि शांति की फौरी तौर पर आवश्यकता है, शांति न्याय के साथ। यही हमने गवर्नर साहिबा को भी कहा और उनकी संवेदनाओं से हमारा भी दिल भर गया। हमने सिर्फ समुदायों के बीच में रिश्ते की पुनर्वापसी की मांग की है, क्योंकि शांतिपूर्ण सहअस्तित्व के अलावा मणिपुर हो या विकल्प नहीं।
ହିଂସା ପ୍ରଭାବିତ ମଣିପୁରର ସ୍ଥିତି ଅନୁଧ୍ୟାନ ପାଇଁ 2 ଦିନିଆ ଗସ୍ତ କରିଛି ଇଣ୍ଡିଆର 21 ଜଣିଆ ପ୍ରତିନିଧି ଦଳ, ଯେଉଁଥିରେ ଅଛନ୍ତି କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ, ଗୌରବ ଗୋଗୋଇ, ତୃଣମୂଳ କଂଗ୍ରେସର ସୁସ୍ମିତା ଦେବ, ଡିଏମ୍କେର କାନିମୋଇ, ଆରଜେଡିର ମନୋଜ ଝା, ଜେଡିୟୁର ରାଜୀବ ରଞ୍ଜନ ସିଂ ପ୍ରମୁଖ। 2 ଦିନିଆ ଗସ୍ତ ଭିତରେ ମଣିପୁରର ବିଭିନ୍ନ ହିଂସା ପ୍ରଭାବିତ ଇଲାକା ବୁଲିବା ସହ ରିଲିଫ କ୍ୟାମ୍ପ ପ୍ରଦର୍ଶନ କରିଛି ଟିମ୍। ମୈତେଇ ଓ କୁକି ସମ୍ପ୍ରଦାୟ, ସିଭିଲ ସୋସାଇଟି ଏବଂ ବିଭିନ୍ନ ମହିଳା ସଂଗଠନ ସହିତ ମିଶି ଆଲୋଚନା କରିଛି ପ୍ରତିନିଧି ଦଳ। ବର୍ତ୍ତମାନ ସମୟରେ ରିଲିଫ କ୍ୟାମ୍ପରେ ଲୋକେ ଅତ୍ୟନ୍ତ ଦୟନୀୟ।